ଆରମ୍ଭ କରିଛି ହମାସ, ଶେଷ କରିବ ଇସ୍ରାଏଲ। ଗାଜାରେ ପଶିବେ ଇସ୍ରାଏଲର ଗ୍ରାଉଣ୍ଡ ଫୋର୍ସ। ସ୍ଥଳଭାଗରୁ ଆକ୍ରମଣ ପାଇଁ ବଡ଼ ଯୋଜନା। ସିରିଆର ଦୁଇଟି ବିମାନ ବନ୍ଦରରେ ଆଟାକ୍। ନେତାନ୍ୟାହୁଙ୍କ ଧମକ, ପଣବନ୍ଦୀକୁ ନ ଛାଡ଼ିବା ଯାଏ ଗାଜାକୁ ମିଳିବନି ପାଣି। ଆମେରିକା ବି ଦେଲା ଚେତାବନୀ। ଅଲକ୍ସା ଗିର୍ଜା ଆକ୍ରମଣର ପ୍ରତିଶୋଧ। 2 ବର୍ଷ ତଳୁ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଥିଲା ପ୍ରସ୍ତୁତ। ଚୂଡ଼ାନ୍ତ ରୂପ ଦେଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଡେଫ୍। ବଙ୍କରରେ ଲୁଚିଥିବା ନେଇ ଇସ୍ରାଏଲର ସନ୍ଦେହ। ଡେଫ୍କୁ ନିପାତ କରିବାକୁ ଯୋଜନା। ମାଲକାନଗିରିରୁ ଶୁଭାରମ୍ଭ ହେଲା ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବସ୍ରେ ବସି ଯାତ୍ରା କଲେ ନବୀନ। କହିଲେ, ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚପ୍ୟାଡ୍। ଏଇଠୁ ଆରମ୍ଭ ହୋଇଥିଲା ଟଙ୍କିକିଆ ଚାଉଳ ଓ ବିଏସ୍କେୱାଇ ସ୍କିମ୍। ପରିବହନ ବ୍ୟବସ୍ଥାରେ ଆସିବ ରୂପାନ୍ତର। ନୟାଗଡ଼ ସାଇବର ଠକେଇର ପର୍ଦ୍ଦାଫାଶ। ଲୋକଙ୍କୁ ପ୍ରଲୋଭନ ଦେଖାଇ ଟଙ୍କା ଲୁଟୁଥିଲା ଠକ ସଂସ୍ଥା ଏପିଏମ୍। ଲୋକାଲ ଏଜେଣ୍ଟ ସାଜିଥିଲେ ନୟାଗଡ଼ର ଦୁଇ ଭାଇ। ଏମାନଙ୍କ ଦ୍ୱାରା ଟଙ୍କା ଆଦାୟ କରୁଥିଲା କମ୍ପାନୀ। ସଭା ସମିତି କରି ଲୋଭନୀୟ ସ୍କିମ୍ ସମ୍ପର୍କରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଗିରଫ ପରେ ଖୋଲୁଛି ଗୁମର। 24 ଭୋଟ ପୂର୍ବରୁ ଦିଲ୍ଲୀ ଯିବେ ବିଜେପି ବିଧାୟକ। ରାଷ୍ଟ୍ରପତି, ପିଏମ୍, ଗୃହମନ୍ତ୍ରୀ, ବିଜେପି ସଭାପତିଙ୍କ ଆଗରେ ବଖାଣିବେ ରାଜ୍ୟ ଶାସନରେ ଅବ୍ୟବସ୍ଥା। ବିଜେଡି କହିଲା, ଏନ୍ଏଚ୍, ଚାଷୀ ବୀମା, କେନ୍ଦୁପତ୍ର କଥା ହୁଅନ୍ତୁ ବିରୋଧୀ। କଂଗ୍ରେସର କଟାକ୍ଷ, କିଛି ଲାଭ ହେବନି। ବିଶ୍ୱକପ୍ କ୍ରିକେଟରେ ମହାମୁକାବିଲା। ଅଷ୍ଟ୍ରେଲିଆ ଆଗରେ 312 ରନ୍ର ବିଜୟ ଲକ୍ଷ୍ୟ ରଖିଲା ଦକ୍ଷିଣ ଆଫ୍ରିକା। ଡିକକଙ୍କ ଶତକୀୟ ପାଳି, ମାକ୍ରମଙ୍କ ଅର୍ଦ୍ଧଶତକ। ଶସ୍ତାରେ ପ୍ୟାଭିଲିୟନ ଫେରିଲେ ଅଷ୍ଟ୍ରେଲିଆର ମିଚେଲ ମାର୍ସ।